ପୁଲୱମା ଆକ୍ରମଣରେ ସହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳୀ। ଓଡିଶା ପୋଲିସ ଶାଖା ସଂଘ କୋରାପୁଟ ପକ୍ଷରୁ ପୁଲୱମା ଆକ୍ରମଣରେ ସହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଥିଲା। ଆଜି ସନ୍ଧ୍ୟାରେ ସଂଘ କାର୍ଯ୍ୟାଳୟ ପରିସରରେ ମହମବତୀ ଲଗାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଇପିଏସ ପ୍ରୋବେସନାରୀ ପାର୍ଥ ଜଗଦୀଶ କାଶ୍ୟପ ଯୋଗଦେଇ ସହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ। ସଂଘର ସଭାପତି ଗିରିଜା ଶଙ୍କର ନାୟକ, ପୋଲିସ ଆରଆଇ ବିଘ୍ନେଶ୍ୱର ରାଓ, କୋରାପୁଟ ଟାଉନ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗଦେଇ ସହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ୫ ବର୍ଷ ପୂର୍ବେ ଆଜିର ଦିନରେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ସଶସ୍ତ୍ର ସେନାଙ୍କୁ ନେଇ ୭୮ଟି ସେନା ଗାଡ଼ି ଯାଉଥିବା ବେଳେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ୪୦ ଜଣ ଯବାନ ସହୀଦ ହୋଇଥିଲେ।
ଆମର ଜାମ୍ମୁ ଏବଂ କାଶ୍ମୀରରେ ପୁଲୱାମାଠାରେ ଶହୀଦ ହୋଇଥିବା 40 ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଇ ଆୟୋଜନ ସନ୍ଧ୍ୟାରେ ଆୟୋଜନ କରିଥିଲୁ। ଓଡ଼ିଶା ପୋଲିସ କୋରାପୁଟ ଶାଖା ସଂଘ ତରଫରୁ ଆୟୋଜନ କରାଯାଇଥିଲା। ଏଠାରେ ଆମର ଆଜି ପ୍ରୋଭିଜନାଲ ଏସ୍ପି ସାର୍ ଆସିଥିଲେ, ଆଡ଼ିସନାଲ ଏସ୍ପି ସାର୍ ଆସିଥିଲେ, ଆର୍ଆଇ ସାର୍ ଆସିଥିଲେ, ସର୍ଜନ ସାର୍ ଆସିଥିଲେ। ଆମ ଜିଲ୍ଲା କୋରାପୁଟ ପୋଲିସର ସମସ୍ତ ପୋଲିସ ଭାଇମାନେ ମଧ୍ୟ ଯୋଗଦାନ ଦେଇଥିଲେ।